କଂଗ୍ରାଚୁଲେସନ ବର୍ଷା।
Thank you Dhiren babu.
ୟାକୁ କଂଗ୍ରାଚୁଲେସନ କହି କହି ମୋ ଜିଭ ବଧିରା ହେଇଗଲାଣି। ଏ ବର୍ଷର କଣ୍ଟ୍ରାକ୍ଟଟା ହାତରୁ ଛଡ଼େଇ ନେଇନି ଯେ ଭୋକିଲା ବାଘ ମୋର ଆହାର ଛଡ଼େଇ ନେଇଛି।
ସେଇଟା ତ ସେ କରିପାରିବ ଡାଡ୍, କାହିଁକି ନା ସେ ନମ୍ବର 1 ଇଣ୍ଡଷ୍ଟ୍ରିର ମାଲିକାଣୀ।
ଦିନେ ଆମ କମ୍ପାନୀ ବି ନମ୍ବର 1 ପୋଜିସନରେ ଥିଲା, ୟେସ୍, କିନ୍ତୁ ତୋତେ ଦାୟିତ୍ୱ ଦେଲା ପରଠୁ ତୁ କମ୍ପାନୀ ପୁରା ଦେବାଳିଆ କରିଦେଲୁ। ଦିନକୁ ଦିନ ଆମ କମ୍ପାନୀର ରେପୁଟେସନ ତଳକୁ ତଳକୁ ଖସି ଚାଲିଛି। ସେ ତୋତେ ଦାୟିତ୍ୱ ଦେଇ ମୁଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି।
ଶାନ୍ତି ଶାନ୍ତି, ବାପ ପୁଅ ଭିତରେ କଳି କଲେ କଣ କଣ୍ଟ୍ରାକ୍ଟଟା ଫେରି ଆସିବ? ବୁଝିଲ ଭେଣେଇ, ମୁଣ୍ଡରେ ଉଙ୍କୁଣି ସାଲୁବାଲୁ ହେଲା ଭଳିଆ ଆଇଡିଆ ଗୁଡ଼ା କାଲୁବାଲୁ ହଉଛି। ଗୋଟାଏ ଆଇଡିଆ ମାର୍କେଟକୁ ଛାଡ଼ିବି।
ଓହୋ, କହୁନ କାହିଁକି?
ନା ନା, ମୋର କହିବା କଥା କଣ କି, ବର୍ଷା ଯଦି ଘରକୁ ବୋହୂ ହେଇ ଆସନ୍ତା, ମାନେ ଆମ ରଣଜିତ ଯଦି ବର୍ଷାକୁ ବାହା ହେଇଯାଆନ୍ତା, ତାହେଲେ ଆମ ଇଣ୍ଡଷ୍ଟ୍ରି ଆମର ଆଉ ବର୍ଷା ଇଣ୍ଡଷ୍ଟ୍ରି ବି ଆମର।
ବାহ ବାହ, କି ଆଇଡିଆ ଦଣ୍ଡପାଣି! ତା ମାନେ?
ଯଥା ରାବଣସ୍ୟ ମନ୍ଦୋଦରୀ। ବୁଝିଲ ଧୀରେନ ଭାଇ, ମୁଣ୍ଡରେ ଉଙ୍କୁଣି ସାଲୁବାଲୁ ହେଲା ଭଳିଆ ଆଇଡିଆ ଗୁଡ଼ା କାଲୁବାଲୁ ହଉଛି। ଗୋଟାଏ ମାର୍କେଟକୁ ଛାଡ଼ି ଦେଇଛି, ଆଉ ସେ ଆଇଡିଆ ଯଦି ଆଟମ ବମ୍ ହେଇ ଫୁଟେ, ତାହେଲେ ଆମର ହଉଛି ପୁଷ ମାସ।
ମାନେ?
ମାନେ ମୁଁ ଯାହାକୁ ଡାକିଛି ସିଏ ଯଦି ଆମ ହାତ ସାଙ୍ଗରେ ହାତ ମିଶାଏ, ତାହେଲେ ଆମର କଚେ ପୁଅ ବାହାର। ଏଇ ଯେ ବିକ୍ରମ ବାବୁ, ଆସନ୍ତୁ ଆସନ୍ତୁ, ଆପଣ କଥା ପଡ଼ିଥିଲା, ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ଥିଲୁ। ଇଏ ହଉଛନ୍ତି ମୋ ଭେଣେଇ ଧୀରେନ ସାମନ୍ତରା।
ହ୍ୟାଲୋ।
ନମସ୍କାର।
ଆଉ ଇଏ ହେଲେ ତାଙ୍କ ସୁପୁତ୍ର ମିଷ୍ଟର ରଣଜିତ।
ହ୍ୟାଲୋ।
ହାଏ।
ଆଉ ଇଏ ହେଲେ ବିକ୍ରମ ବଳିୟାର ସିଂ, ବର୍ଷା ଇଣ୍ଡଷ୍ଟ୍ରିର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ତା ମାନେ ବର୍ଷା ଇଣ୍ଡଷ୍ଟ୍ରିର ସବୁ ଗୁପ୍ତ କଥା ୟାଙ୍କରି ନଖ ଦର୍ପଣରେ, ରାଇଟ୍?
ଠିକ କହିଛ, ସକଳ ତୀର୍ଥ ତ ଚରଣେ, ବଦ୍ରିକା ଯିବି କି କାରଣେ।
କୁହନ୍ତୁ ଧୀରେନ ବାବୁ, ଏ ଅଧୀନ ଆପଣଙ୍କର କି ସେବାରେ ଆସିପାରେ?
ଏତେ ତରବର କାହିଁକି ମିଷ୍ଟର ବଳିୟାର ସିଂ? ଆଗ ଟିକେ ରିଲାକ୍ସ ହୁଅନ୍ତୁ, ବସନ୍ତୁ।
ବସନ୍ତୁ ପ୍ଲିଜ।
ମିଷ୍ଟର ବିକ୍ରମ, ଆପଣ ବର୍ଷା ଇଣ୍ଡଷ୍ଟ୍ରିର ୟୁନିୟନ ଲିଡର ବି, ତାମାନେ ସବୁ ଶ୍ରମିକ ଆପଣଙ୍କ ହାତ ମୁଠାରେ।
ଆଉ ଆମ ସାଙ୍ଗରେ ଦୋସ୍ତି ହେଇସାରିଲାଣି ଯେତେବେଳେ, ଆମ ଆଡ଼େ ଟିକେ ସୁଦୃଷ୍ଟି ପଡୁ।
ଇଆଡ଼େ ବି ଟିକେ ଦୃଷ୍ଟି ପକେଇ ଦିଅନ୍ତୁ। ଏଇଟା ହଉଛି ଆମ ତରଫରୁ ଆପଣଙ୍କୁ ପ୍ରଥମ ଭେଟି।
ଏବେ ଦେଖିବେ ବିକ୍ରମ ବାବୁ, ଯୋଉ ଇଣ୍ଡଷ୍ଟ୍ରି ନମ୍ବର 1 ପୋଜିସନରେ ଅଛି, ତାକୁ ଆକାଶରୁ ଖସେଇ ମାଟିରେ ମିଶେଇବାକୁ ମତେ ବେଶୀ ସମୟ ଲାଗିବନି।
ନାଇଁ ଧୀରେନ ବାବୁ, ନାଇଁ, ମୁଁ ସେ ବର୍ଷାକୁ ଛାଡ଼ିବିନି।
ଶାନ୍ତି ବିକ୍ରମ, ଶାନ୍ତି। ଏତେ ଉତ୍ତେଜିତ ହେଇ କିଛି ଲାଭ ନାହିଁ। ସିଏ ଯୋଉ ତମକୁ ଅପମାନ ଦେଇଛି, ତାର ପ୍ରତିଶୋଧ ତମେ ନିଶ୍ଚୟ ନବ, କିନ୍ତୁ ତମ ହିସାବରେ ନୁହଁ, ମୋ ହିସାବରେ।
ଆପଣଙ୍କ ହିସାବରେ?
ମୋ ମୁଣ୍ଡରେ ଗୋଟେ ଆଇଡିଆ ଅଛି, କହିବି?
ଭେଣେଇ, ମୋ ମୁଣ୍ଡରେ ଉଙ୍କୁଣି ସାଲୁବାଲୁ ହେଲା ଭଳିଆ ଆଇଡିଆ ଗୁଡ଼ା କାଲୁବାଲୁ ହଉଥିଲା, ତମ ମୁଣ୍ଡ ଗଲା କେମିତି? ଆଇଡିଆଟା କଣ?
ମୋ ଆଇଡିଆଟା ହଉଛି, ବିକ୍ରମ ତାଙ୍କ ଅପମାନର ପ୍ରତିଶୋଧ ନେଇପାରିବେ, ଆଉ ସେ ୟୁନିୟନ ଲିଡର ନ ହେବା ଦ୍ୱାରା ଆମର ଯୋଉ କ୍ଷତି ହେଇଛି ତାର ବି ଭରଣା ହେଇଯିବ।
ହେଲେ ଭେଣେଇ, କଣ ସେ ଆଇଡିଆ?
ବର୍ଷା ଛୋଟରାୟର ହତ୍ୟା।
What?
ଭୟ କରନି ବିକ୍ରମ, ସେ ହତ୍ୟାର ଦାଗ ତମ ଦେହରେ ଲାଗିବନି।
କିନ୍ତୁ କେମିତି?
କିଛି ଦିନ ତଳେ ତମ ଫ୍ୟାକ୍ଟ୍ରିରେ ଦୁର୍ଘଟଣା ଘଟି ଜଣେ ଶ୍ରମିକର ହାତ କଟି ଯାଇଥିଲା ନା? ଦୁର୍ଘଟଣାରେ ଯଦି ହାତ କଟି ଯାଉଛି, ଜୀବନ କାହିଁକି ଯାଇପାରିବନି?